ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବିଏନ୍ ନ୍ୟୁଜ୍ ବରପାଲି ଡୁଙ୍ଗରିପାଲିର କରୋନା ସଚେତନତା ଦେଖିଲେନ। ଆସୁନ୍ ଆଜି ଦେଖମା ବରଗଡ଼ର ହାଲଚାଲ। ଆଜି ବିଏନ୍ ନ୍ୟୁଜ୍ ଯାଇଥିଲା ବରଗଡ଼ର ହାଲଚାଲ ଜାନବାର ଲାଗି। ଆମେ କିଛି ବି ନାଇଁ କହୁଁ, ଯାହା କହବା ଆମର ନ୍ୟୁଜ୍ କହବା କି ଲୋକମାନେ କହିବେ ଆଉ ଆମର କ୍ୟାମେରା କହବା। ବରଗଡ଼ର ପ୍ରାୟ ସବୁ ମୁଖ୍ୟ ଜାଗାର ଆମେ ପରିକ୍ରମା କଲୁଁ ଆଉ ଲୋକଙ୍କୁ ସଚେତନ କଲୁଁ, କେତେଟା ମାସ୍କ ବିଲ୍ ବଣ୍ଟନ କଲୁଁ। କିନ୍ତୁ ବର୍ତ୍ତମାନରେ ସ୍କୁଲରେ ସରକାରୀ ଚାଉଳର ଯେନ୍ ବଣ୍ଟନ କରାହେଉଛେ 3-3 ମାସର, ସେଟା ଯଦି ସଚେତନତା ଅବଲମ୍ବନ ଭିତରେ ଅଭିଭାବକମାନଙ୍କୁ ଡାକିକରି ଦିଆଯାଇଥିଲେ ଭଲ ହେଇଥିତା। ଆସୁନ୍ ଦେଖମା ଭିନ୍ନ ଭିନ୍ନ ଲୋକଙ୍କର ମତାମତ। ସାବଧାନ ରହୁନ୍, ସଚେତନ ରହୁନ୍, ସହଯୋଗ କରୁନ୍। ଧନ୍ୟବାଦ, ଜୁହାର। ସାର୍, ଆପଣଙ୍କର ନାଁ ପରିଚୟ ଦେବେ?
ହଁ, ମୋର ନାଁ ପ୍ରଫୁଲ୍ଲ କୁମାର ଭସ୍ତା ଆଉ ଇଏ SI town PS।
ଆଚ୍ଛା, କେନ୍ତା ବନ୍ଦର କାଣା ଅବସ୍ଥା ରହିଛେ ବରଗଡ଼ରେ କହିବେ?
ବନ୍ଦର ପ୍ରଭାବ ଟିକେ ପଡ଼ିଛେ ଲୋକମାନଙ୍କର ଉପରେ। ଆଉ ଆମେ ସବୁ ଲୋକମାନଙ୍କୁ ଅଟକେଇକି କହୁଛୁ ବୋଇଲେ ବାହାରକେ ନାଇଁ ବାହାର ବୋଲିକିରି।
ହଁ।
ଆଉ ବାବୁରେ ତମେ ଯୋଉ ଘର ଭିତରେ ରହ, ଆଉ ଅତି ଜରୁରୀ ପଡ଼ିଲେ ବାହାର, ନହେଲେ ନାଇଁ ବାହାର ବୋଲି ଆମେ କହୁଛୁ।
ତଥାପି ଆମେ ଯାହା ଦେଖିବାକୁ ପାଇଲୁ, ବରଗଡ଼ରେ ଲୋକମାନେ ବିନ୍ଦାସ ବୁଲୁଛନ୍।
ହଁ, ନାଇଁ ତ ଯେତେ ମନା କଲେ ସଚେତନ ହୋଇ ନାଇଁ ପାରବା ଟିକେ ଏମାନଙ୍କୁ।
ମାନେ ସଚେତନ ନାଇଁ ହେଇପାରବା।
ଆଉ ଏମାନଙ୍କୁ ଯେତେ ବୁଝାଲେ ବି, ତାର ମାନେ ଯେତେ କହିଲେ ବି ଏମାନଙ୍କୁ ଖାତିର କରୁଛନ୍ ଲୋକମାନେ।
ଆଚ୍ଛା। और ଆପଣ ମାନେ ଆମେ ରାତ ଦିନ ମେହନତ କରୁଛୁ ତାଙ୍କର ଲାଗି।
ହଁ, ରାତ ଦିନ।
ସରକାର ମାନେ ବି ବାରମ୍ବାର କହୁଛନ୍।
ବାରମ୍ବାର କହୁଛନ୍।
ଆପଣଙ୍କର ଖାନା ପିନା ବ୍ୟବସ୍ଥା କାଣା ରହିଛେ?
ଆଉ ଖାନା ପିନା ବ୍ୟବସ୍ଥା ବୋଇଲେ ସେ ଆମ ନିଜ ନିଜର ବ୍ୟବସ୍ଥା ନିଜେ ନିଜେ କରୁଛୁ। ଆଉ ଖାନା ପିନା ବ୍ୟବସ୍ଥା କିଛି ନାହିଁ। ଆଉ ସରକାର ବହୁତ କଡ଼ା ଡ୍ୟୁଟି ହଉଛେ।
ବହୁତ କଡ଼ା ଡ୍ୟୁଟି ହଉଛେ। ଆଚ୍ଛା, ଯଦି ନାଇଁ ମାନଲେ ଲୋକମାନେ ବେଲେ କାଣା ନେକ୍ସଟ ଷ୍ଟେପ୍ କାଣା ହେବା?
ନେକ୍ସଟ ଲୋକମାନଙ୍କୁ ବେଶୀ ନାଇଁ ମାନଲେ ଯାହା ବି ଏମର୍ଜେନ୍ସି ଡିକ୍ଲେୟାର ବି ହେଇପାରେ।
ଆଚ୍ଛା। କାଇଁ ବୁଲୁଛନ୍ ଆଜ୍ଞା ମାସ୍କ ବିନା ମାସ୍କ?
ମାସ୍କ ଧରିଛି, ଲଗଉଥିଲି।
ହଁ, ତା ଲଗାଉନ୍। କାହିଁ କେନ୍ କାମରେ ବାହାରିଥିଲେ?
ଏ ମନ୍ଦିର ଦେଇଦେବି ଏଇଟା ପୂଜା ଜଣେ।
ମନ୍ଦିର ଏବେ ବନ୍ଦ କରାହେଇଛି, ଆପଣ ଜାଣିଥିବେ।
ନା, ମନ୍ଦିର ତ ଖୋଲା ଅଛି।
ବେଲେ ଘରେ ମହାପ୍ରଭୁ ଅଛନ୍, ଘରେ ଆପଣ ପୂଜା କରିପାରତେ।
ଆଜ୍ଞା।
ହେଁ ଆଜ୍ଞା, ଆପଣ ଦେଖୁନ୍, ମାସ୍କ ବି ନାଇଁ ପିନ୍ଧି और ଆରାମ ସେ ବୁଲୁଛନ୍। ପୁଲିସ ପ୍ରଶାସନ ସରକାର ସମସ୍ତେ ମନା କରୁଛନ୍। ହେଁ?
ଖାଲି ଇନକେ।
ହଁ, ଇନକେ କାହିଁ କରି ଆପଣ ବାହାରିଲେ? କାହିଁ ଜରୁରୀ କାମ ଥିଲା କାହିଁ ଆପଣଙ୍କର? କିଛି ଜରୁରୀ କାମ ତ ନାଇଁ ଥିଲା ଯାହା ଲାଗୁଛି। ଆପଣ ମନ୍ଦିର ଯାଇଥିଲେ, ମନ୍ଦିର ବି ବନ୍ଦ କରାହେଇଛେ। ନାଇଁ, ମାନେ ଆପଣ ମାନେ ଚାହୁଁଛନ୍ ଯେ କଡ଼ାକଡ଼ି ନିୟମ କରୁ ପ୍ରଶାସନ।
ହେଟା ହଉଛି ପରେ ଘରୁ ନା ବାହାରବା, ଏଇଟା ଖାଲି ହେଇଥିବ।
हाँ भाई, ये फल का ठेला लगाए हो।
जी सर।
फल ठेला लगाना मना नहीं है।
नहीं सर।
हैं, मास्क भी आप लोग पहने हो।
जी सर।
लेकिन ग्राहक लोग जो आ रहे हैं वो लोग मास्क पहन रहे हैं कि नहीं, दूर डिस्टेंस मेंटेन कर रहे हैं कि नहीं?
जी सर।
हैं? तो आप लोग ऐसा कुछ नियम बनाए हो कि जो मास्क नहीं लगाएगा उसको नहीं बेचेंगे बोल के?
नहीं सर, ऐसा तो कुछ नहीं। जो मास्क नहीं लगा के आ रहा है उसको बोला जा रहा है।
अच्छा, बिक्री कैसे हो रही है?
बिक्री अभी मंदा है सर।
मंदा हो गया, ठीक है। कितना परसेंट कम हो गया है अभी मार्केट?
अभी मार्केट नहीं भी होने से 70% लॉस है।
70% कम हो गया, ठीक।
तो हम लोग बढ़ा के 2 रुपया लेके बेचते हैं।
अच्छा, ये आलू और प्याज आप ला रहे हैं गोडाउन से?
हाँ, गोडाउन।
अभी माल नहीं है?
ना, अभी माल।
तो उन लोग कितना रेट बढ़ाए? पहले क्या रेट था, अभी क्या रेट है?
पहले था 750 के, अभी वो दे रहे हैं 900, 950 रुपया बोरी के दे रहे हैं।
ऐसा है क्या?
हाँ।
अच्छा, तो उसी हिसाब से आप लोग को भी रेट बढ़ाना पड़ रहा है।
हाँ, उसी हिसाब से हम लोग 2-3 रुपया।
रुपया का कल दिए ना?
हाँ, 1350 रुपया कल दिए।
क्या चीज़ दिए?
आलू।
एक पैकेट का?
हाँ, एक पैकेट।
तो किलो क्या पड़ गया आपको?
किलो पड़ गया 27 रुपया।
27 रुपया।
हाँ।
और आप बेच रहे हो 30 रुपये में?
हाँ, 30 रुपया किलो।
उसमें सड़ा वाला भी निकलता होगा?
सड़ा, कट्टी, छोटा सब निकलता है।
अच्छा।
तो ये कट्टीस बिकता है 10 रुपया किलो के, छोटा बिकता है 15 रुपया किलो के, फ्रेश बिकता है 30 रुपया किलो के।
तो आप प्याज क्या रेट पड़ रहा है?
प्याज हम लोग ले आते हैं, ये लिया है 2300 के।
2300 में।
बेच रहे हैं 25 रुपया किलो के।
अच्छा, अब पहले क्या रेट था प्याज का?
पहले रेट था 17 रुपया, 18 रुपया किलो था।
अच्छा।
अभी शॉर्ट मारा है तो हम लोग का बेसी मिल रहा है तो बेसी लेके 2
और आलू?
आलू।
आलू पहले क्या रेट था?
पहले रेट था 8.5, 7.5, 900, यही था।
अच्छा, और अभी बढ़ के?
अभी बढ़ के 13.5 हुआ है।
1350?
हाँ।
ठीक है जी, धन्यवाद। ପିଆଜ କେତେ ଲେଖା ବିକୁଛ? ଆଉ ଇଏ ପିଆଜ? ଆଲୁ? 25-30।
25-30। ତ ଆଗୁ ତ ରେଟ୍ କମ୍ ଥିଲା, ଇହାଦେ କାଁ ହେଲା ରେଟ୍ ବଢ଼ିଗଲା?
ଇହାଦେ ରେଟ୍ ବଢ଼ିବାରେ ଲାଗିଛେ, ବଢ଼ିକରି ବିକା ହଉଛି।
ମାନେ ସେ ଷ୍ଟକିଷ୍ଟ ମାନେ ଅଧିକା ରେଟ୍ ନଉଛନ୍?
ଅଧିକା ଯେନ୍ତା ବିକା ହେବା ହେନ୍ତା 2-2 ଟଙ୍କା, 4-4 ଟଙ୍କା ରଖିକରି ବିକା ହଉଛି।
ଆଚ୍ଛା, ଆଗୁ କାଁ ରେଟ୍ ଥିଲା ପିଆଜର?
ଆଗୁ ପିଆଜ ଥିଲା 20 ଟଙ୍କା, 22 ଟଙ୍କା।
ଆଚ୍ଛା, ହୋଲସେଲର। ଆର୍ ଆଲୁ କେତେ ଥିଲା?
ଆଲୁ ଥିଲା 25 ଟଙ୍କା, 24 ଟଙ୍କା।
ଆଚ୍ଛା, ଇହାଦେ କେତେ ହେଇଗଲାନ?
ଇହାଦେ 27 ଟଙ୍କା, 28 ଟଙ୍କା।
ନଉଛନ୍ ମହାଜନ ମାନେ। ହଉ। ନାଁ କହିବେ?
ଆନନ୍ଦ ଅଗ୍ରୱାଲ।
ଆଉ କାଁ କାମ କରୁଛନ୍ ଆପଣ?
ଆଲୁ ଗୋଦାମ ଅଛି ଆଜ୍ଞା।
ଆଚ୍ଛା, କେନେ?
ବରଗଡ଼।
କାଁ ନାଁ ରଖିଛନ୍ ଆଲୁ ଗୋଦାମର?
ଗଣେଶ୍ୱର ଦାସ ମଦନଲାଲ।
ଆଚ୍ଛା, କାଣା ପୋଜିସନ୍ ଅଛି ଆଲୁ, ପିଆଜ, ରସୁଣର?
ପିଆଜ ରସୁଣ କିଛି ସର୍ଟେଜ ନା, ଆଲୁ ବି ସର୍ଟେଜ ନାଇଁ ନା। ମାନେ କାଣା ଇହାଦେ ଗୋଟେ ଗୋଟେ ଗାଡ଼ି ଆସବାର ଷ୍ଟାର୍ଟ ହେଲା ନା ବଙ୍ଗାରୁ। ଆଉ ବସ୍ ଖାଲି ଟ୍ରକ୍ ବାଲେ ମାନେ ଆସବାର ଲାଗି ନାଇଁ ଚାହବାର, ଖାଲି ମାନେ ଭଡ଼ା ମାନେ ଏକ୍ସେସ୍ ହେଇଯାଇଛେ ବହୁତ। ଆଉ ମାଲଟା କେବେ ସର୍ଟ ହେବନି। ଆଉ ମାନେ ରିଜନେବଲ ରେଟ୍ରେ ସମସ୍ତଙ୍କୁ ମାଲଟା ମିଳିବ।
ଆଚ୍ଛା, ଯାହା ଆମେ ଇହାଦେ ବରଗଡ଼ର ଖୁଚୁରା ମାର୍କେଟରେ ଆମେ ଯାଇଥିଲୁ, ଛିଟିଆ ଯେନ୍ ମାନେ ବିକୁଛନ୍, ସେମାନେ କହୁଛନ୍ ଆଲୁ ପିଆଜର ରେଟ୍ ବଢ଼ି ଯାଇଛେ, ହେଥିର୍ ଲାଗି ଆମେ ବି ରେଟ୍ ବଢ଼େଇକରି ବିକୁଛୁଁ, 30 ଟଙ୍କା ଲେଖା ବିକୁଛୁଁ।
ନାଇଁ, ଆଜି ଆମେ ବରଗଡ଼ ମାର୍କେଟ ଯାଇକରି ମାନେ ରିକ୍ୱେଷ୍ଟ କରିଛୁ, ମାନେ 30 ଟଙ୍କାରୁ ଅଧିକା ଆଲୁ ନାଇଁ ବିକ। ହେଲେ ଆଉ ଟିକେ ମାନେ ଚେଷ୍ଟା କର, ଏଇ ଟାଇମରେ କିଛି ପ୍ରଫିଟ୍ କରବାର ଉଦ୍ଦେଶ୍ୟ ନାଇଁନ। ଏଇଟା ମାନେ ଲୋକମାନଙ୍କର ଯେନ୍ତା ମାନେ ଏଇଟା ଆପାତକାଳୀନ ଯେନ୍ଟା ଅବସ୍ଥା ହେଇଛେ, ତ ଏଥି ମାନେ ଲୋକମାନଙ୍କୁ ହେଲ୍ପ କର। ମାନେ ଯେନ୍ତା ସମସ୍ତେ ମାନେ ଚଲି ପାରବେ, ରୋଜଗାର ମାନେ କରି ପାରବେ, ଘର ବାର ମାନେ ଚଲି ପାରବେ।
ଆଚ୍ଛା, ଆଘର ଅପେକ୍ଷା ଇହାଦେ ଯେନ୍ ରେଟ୍ ବଢ଼ିଛେ, କାଏଁଥିର୍ ଲାଗି ବଢ଼ିଛେ କହେବେ?
ନାଇଁ, କାଣା ଅଛି, ଉପରେ ଟ୍ରକ୍ ବାଲେ ଆସବା ଲାଗି ନାଇଁ ଚାହବାର। ଆଉ ସେମାନେ ଲେବର ମାନେ ବି କାମ କରବାର ନାଇଁ ଚାହବାର।
ଆଚ୍ଛା।
ସେମାନେ ଆସଲେ ସେମାନଙ୍କୁ ମାନେ ମନ ଇଚ୍ଛା ଭଡ଼ା, ମାନେ ମନ ଇଚ୍ଛା ଭଡ଼ା, ଖାଲି ମାର୍କେଟ ସର୍ଟେଜ ନା ହଉ କହିକି ମନ ଇଚ୍ଛା ଭଡ଼ା ଦେଇକରି ମଙ୍ଗା ହଉଛେ।
ଓ, ସେଥିର୍ ଲାଗି ରେଟ୍ ବଢ଼ିଛେ।
ହଁ, ଆଉ ମାନେ ଲେବର ମାନେ କାମ ନାଇଁ କରବା, ହାଇ ଲେବର ପେଡ୍ କରିକି ହେନୁ ମାନେ ଆଲୁଟା ଲୋଡ ମାନେ ହଉଛେ। ଆଚ୍ଛା, ପିଆଜ ସର୍ଟେଜ ନାଇଁ ନା, ଲେସୁନ ସର୍ଟେଜ ନାଇଁ ନା କିଛି। ଆଉ ଗୋଡାଉନଟା ପୁରା ଓପନ ଅଛି। ଆଉ କିଛି ଏନ୍ତା ନାଇଁ କି କାହାକେ ଆମେ ମାନେ ମାଲଟା ନାଇଁ ଦେବା, ଯିଏ ଆସିଲେ ଆମେ ମାଲଟା ଦଉଛୁ।
ମାଲ ଦଉଛୁ। ହଉ ଆଜ୍ଞା, ଧନ୍ୟବାଦ।
ଆମେ ଚାହୁଁଛୁ ଭବିଷ୍ୟତରେ ବି ମାନେ ସର୍ଟ ହେବନି। ଆଉ କଣ ଇଏ ରିଜନେବଲ ରେଟ୍ରେ ହେବ। ଆମେ ସେ ରିଟେଲର ମାନଙ୍କ ସାଙ୍ଗେ ମାନେ କଥା ହେଇକରି ସେମାନଙ୍କୁ ଯେନ୍ ଦର ଦାମ ଜହ ନାଇଁ ବଢ଼ଉନ୍, ମାନେ ଲୋକମାନେ ଚଲି ପାରବେ, ଏ ହିସାବରେ ଆମେ ଚେଷ୍ଟା କରିବା, ସବୁଟା କାମ କରୁଛୁ।
ଓକେ, ଓକେ, ବହୁତ ବହୁତ ଧନ୍ୟବାଦ। ମାସ୍କ ନାଇଁ ମିଲବାର କି ଆପଣ ନାଇଁ ପିନ୍ଧି?
ନାଇଁ, ନାଇଁ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଆମେ ଖାଲି ଅଙ୍ଗୁର ଘିନି।
ନାଇଁ, ନାଇଁ, ଖାଲି ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନାଇଁ ହୁଏ, ମାସ୍କ ବି ପିନ୍ଧୁନ୍। ଆପଣର ଫ୍ୟାମିଲି ବି ଅଛନ୍ ନା, କି ଫ୍ୟାମିଲି ନାଇଁ ନ?
Thank you sir. ଆପଣଙ୍କ ନାଇଁ, ରୁମାଲ ନାଇଁ ନ ଆଜ୍ଞା।
ବେଲେ ରୁମାଲ ରଖିଛନ୍? ବେଲେ ମାସ୍କଟା ପିନ୍ଧବେ।
ହଁ, sure sir.
ପିନ୍ଧୁନ୍ ଆଜ୍ଞା।
I like to
No, no.
ଆଜ୍ଞା, ପିନ୍ଧୁନ୍।
ଆମେ ମାସ୍କ ଦଉଛୁଁ, ପିନ୍ଧୁନ୍।
I like to your suggestion, sir.
ହଁ, ଏନ୍ତା ତିନ୍ ଖୁଟିଆ କରିକିରି ପିନ୍ଧୁନ୍।
ଏଟା ସମ୍ବଲପୁରୀ ଚ୍ୟାନେଲ୍ ଆଜ୍ଞା, ଇଂଲିଶ ନା କହୁନ୍।
ଲଗା, ନିଅ, ଲଗାଅ, ନିଜେ ଲଗାଅ।
ଆର୍ ନାଇଁ, ନାଇଁ, ତୁଇ ମାସ୍କ ନାଇଁ ଲଗେଇ, ମାସ୍କ ଲଗେଇକରି ବାହାରବୁ ବେଟା। ତ ଆପଣଙ୍କୁ ମାସ୍କ ପିନ୍ଧିକରି ବାହାରବାର କଥା, ଯଦି ଜରୁରୀ କାମ ଅଛେ ବେଲେ। କାଏଁ କାମରେ ବାହାରିଥିଲେ କହେବେ ଆଜ୍ଞା? ପନିପରିବା। ତ ପ୍ଲିଜ୍ ମାସ୍କ ପିନ୍ଧୁନ୍, ଘରକେ ଯାଇକରି ହାତ ଧୋଇବେ। ଓକେ। मास्क के ऊपर आप क्या बोलना चाहते हैं?
कि जो जरूरी है, जो लोग इन्फेक्टेड हैं या जो लोग क्वारंटाइन में हैं, वो लोग मास्क पहने। जिनको नहीं चाहिए, वो लोग फालतू में यूज ना करें मास्क।
अच्छा, बाहर जाने से?
दूसरी बात, अगर आप मास्क ठीक से नहीं यूज कर पाएंगे, उसको एडजस्ट करने के लिए आप बार बार मुंह को छुएंगे, तो उससे ज़्यादा प्रॉब्लम होने के चांस है।
अच्छा, तो जो बाहर निकल रहे हैं उनको पहनना चाहिए कि नहीं?
बाहर निकलना ही नहीं चाहिए।
बाहर नहीं निकलना जरूरी काम, मेडिकल काम होगा तो?
ज़्यादा जरूरी ना हो तो। हाँ, एकदम जरूरी मेडिकल काम, वो भी जो एकदम लाइफ सेविंग है, उसमें निकलिए। छोटे मोटे मेडिकल काम के लिए मत निकलिए, ताकि उसके ऊपर लोड ना पड़े और दूसरों को आप बीमारी ना पड़े।
जी, जी, जी। आप हेल्थ डिपार्टमेंट से हैं सर?
हाँ।
बरगढ़ हॉस्पिटल?
बरगढ़।
अच्छा, धन्यवाद। ମ୍ୟାଡ଼ାମ, ଆପଣଙ୍କ ନାଁ ଆର୍ ପରିଚୟ ଦେବେ।
ନମସ୍କାର, ମୁଇଁ ଡକ୍ଟର ଅର୍ଚ୍ଚନା ଅଗରୱାଲ, ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବରଗଡ଼ରୁ କହୁଛେ। ଦେଖୁନ୍, କରୋନା ଭାଇରସ ଆମର ଓଡ଼ିଶାକେ ଆସଲାନ, ବରଗଡ଼ ଆଉ ଇ ଆଖପାଖ ଅଞ୍ଚଳରେ ନାଇଁ ଆସୁ, ୟା ଲାଗି ସହଯୋଗ କରୁନ୍, ନିଜ ନିଜ ଘରେ ରହୁନ୍। ଯେତେ ଇଏ ରୋଗରୁ ଆମେ ଦୂର ରହିମା, ଆମେ ନିଜକୁ, ନିଜ ସମାଜକୁ ଆଉ ନିଜ ପରିବାର ଆଉ ବାତାବରଣକୁ ସୁରକ୍ଷିତ ରଖମା।